କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୁଏ? Option A sugar, option B heart, option C ଥଣ୍ଡା, option D kidney. Right answer ହେଉଛି ଅପସନ୍ ସି ଥଣ୍ଡା। କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ଭଲ ହୋଇଥାଏ। ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 6 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 8 ଖଣ୍ଡ, ଅପସନ୍ ଡି 10 ଖଣ୍ଡ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 8 ଖଣ୍ଡ। ମଣିଷ ମୁଣ୍ଡରେ 8 ଖଣ୍ଡ ହାଡ଼ ରହିଅଛି। କେଉଁ ପରିବାରେ ମାଛ ମାଂସ ଠାରୁ ମଧ୍ୟ ଅଧିକ ଭିଟାମିନ୍ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ବିଟ୍, ଅପସନ୍ ସି ସଜନା ଶାଗ, ଅପସନ୍ ଡି ସୋରିଷ ଶାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସଜନା ଶାଗ। ସଜନା ଶାଗରେ ମାଛ ମାଂସ ଠାରୁ ଅଧିକ ଭିଟାମିନ୍ ଥାଏ। କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପାଲଙ୍ଗ ପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାଲଙ୍ଗ ପତ୍ର। ପାଲଙ୍ଗ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ତୁତକଲି।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତୁତକଲି। ତୁତକଲି ଫଳର ଚୋପା ନାହିଁ କି ମଞ୍ଜି ନାହିଁ। କେଉଁ ଫଳକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ? ଅପସନ୍ ଏ ଅନାନସ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ତରବୁଜ, ଅପସନ୍ ଡି ଅମୃତଭଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅନାନସ। ଅନାନସ ଫଳକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ। ସବୁଦିନେ ଶୁଖିଲା ଲଙ୍କା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B diabetes, option C ulcer ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଲସର ସମସ୍ୟା। ସବୁଦିନେ ଶୁଖିଲା ଲଙ୍କା ଖାଇଲେ ଅଲସର ସମସ୍ୟା ରୋଗ ହୋଇଥାଏ। କେଉଁ ପତ୍ର ଖାଇଲେ ଖରାପ ଚିନ୍ତାଧାରା ଆସେ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ନପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କଲରା ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ ଖରାପ ଚିନ୍ତାଧାରା ଆସେ ନାହିଁ। ଅଣ୍ଟାରେ କ'ଣ ଲଗାଇବା ଦ୍ୱାରା ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ନିମ୍ନ ରସ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ଅରଖ ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅରଖ ପତ୍ର। ଅଣ୍ଟାରେ ଅରଖ ପତ୍ର ଲଗାଇଲେ ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଯାଏ।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ